ପଞ୍ଚାୟତ ନିର୍ବାଚନ ନେଇ ମତଦାନ ଶେଷ ପରେ ଭୋଟ ଗଣତି ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ଥର ପ୍ରତି ବ୍ଲକରେ ଭୋଟ ଗଣତିର ବ୍ୟବସ୍ଥା ହୋଇଛି। ଆସନ୍ତା 26, 27, 28 ତାରିଖ 3 ଦିନ ଧରି ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ତେବେ ପୁରୀର ସଦର ବ୍ଲକରେ ମଧ୍ୟ 17ର ଥିବା ତିନୋଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ପାଇଁ ପୁରୀର ସରକାରୀ ଆଇଟିଆଇ କ୍ୟାମ୍ପସରେ ବ୍ୟବସ୍ଥା ହୋଇଛି। ତେବେ ଭୋଟ ବାକ୍ସଗୁଡ଼ିକ ଆଇଟିଆଇର ରୁମ୍ଗୁଡ଼ିକରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟ ହୋଇଛି। ସିସିଟିଭି କ୍ୟାମେରା, ଦ୍ୱିସ୍ତରୀୟ ପୋଲିସ ସୁରକ୍ଷା ବ୍ୟବସ୍ଥା ହୋଇଛି। ତେବେ ଚଳିତ ଥର ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଓ ଫଳାଫଳ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ହେବ। ଶାନ୍ତି ଶୃଙ୍ଖଳା ଏହା ଶେଷ କରିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ। ଭୋଟ ଗଣତି ଦିନ ଏଜେଣ୍ଟମାନେ ପରିଚୟପତ୍ର ଦେଖାଇ ଭୋଟ ଗଣତି ରୁମ୍ ଭିତରକୁ ପ୍ରବେଶ କରିବେ। ମୋବାଇଲ ନେବା ନିଷେଧ କରାଯାଇଛି। ଭୋଟ ଗଣତି ସ୍ଥଳରୁ 100 ମିଟର ଯାନବାହନ ଚଳାଚଳ ଉପରେ କଟକଣା ରହିବ। ପୁରୀ ଜିଲ୍ଲାର ମୋଟ 11ଟି ବ୍ଲକର 268ଟି ପଞ୍ଚାୟତ ଓ 33ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗଣତି ହେବ। ବ୍ୟୁରୋ ରିପୋର୍ଟ, ହିରାଜ।